ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଜେ ଏସ୍ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ବଶୀକରଣ ବିଧି କହିବାକୁ ଯାଉଛି, ଯାହା ସମସ୍ତ ପୁଅମାନେ ବା ପୁରୁଷମାନେ ବ୍ୟବହାର କରିପାରିବେ। ଯଦି ଆପଣ କୌଣସି ଝିଅ, ସ୍ତ୍ରୀ, କୌଣସି ନାରୀକୁ କିମ୍ବା ନିଜର ଭାଉଜଟିକୁ ପ୍ରେମ କରୁଛନ୍ତି, ସେ ଆପଣଙ୍କୁ କଦାପି ଭଲ ପାଉନାହିଁ କିମ୍ବା ଆପଣଙ୍କୁ ଚାହୁଁନାହିଁ, ତାହେଲେ ଏହି ବଶୀକରଣଟି ଆପଣ କରିପାରିବେ। ଏହି ବଶୀକରଣ କରିଲେ ସେହି ବ୍ୟକ୍ତି ସାଙ୍ଗେ ସାଙ୍ଗେ ଆପଣଙ୍କ ଠାରେ ବଶୀକରଣ ହେବ ଏବଂ ଆପଣ ଯାହା କହିବେ ସେ ଗୋଟି ଗୋଟିକି ମାନିବ। ମୁଁ ଆପଣଙ୍କୁ ବଶୀକରଣ ମୋହିନୀ ମନ୍ତ୍ର, ଯାହା ବି ମନ୍ତ୍ରତନ୍ତ୍ର କହିଥାଏ, ତାହା ସବୁ ତନ୍ତ୍ର ଶାଶ୍ୱତରେ ବର୍ଣ୍ଣିତ। ଯଦି ଆପଣ ନିଜେ ଚାହୁଁଛନ୍ତି, ଆପଣ ଯାହାକୁ ବି ବଶୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ପ୍ରୟୋଗ ଥରେ ନିଶ୍ଚିତ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ଏହି ଆମର ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁଗଣ, ଏଥିପାଇଁ ଆପଣ ଯେକୌଣସି ଶନିବାର ଦିନ ଆପଣ କରିବେ କ'ଣ, ଗୋଟିଏ କଲମ ବା ପେନ୍ ଆଣିବେ। ନିଜ ହାତରେ ଆପଣ ଏହି ବକ୍ସରେ ସବୁ ଅଙ୍କ ଲେଖିବେ। ଲେଖିଦେଲା ପରେ ଆପଣ କ'ଣ କରିବେ? ଗୋଟିଏ ମନ୍ତ୍ର ଜପ କରିବେ, ଓମ୍ ନମ କାମାକ୍ଷା ଦେବୀ ନମ। ଏହି ମନ୍ତ୍ରଟିକୁ ଆପଣ କେବଳ 108 ଥର ଜପ କରିବେ। ତାପରେ ସେହି ମନ୍ତ୍ରଟିକୁ ଯେକୌଣସି ଝିଅ, ସ୍ତ୍ରୀ, ଭାଉଜଙ୍କୁ ଦେଖାଇଦେବେ। ଦେଖାଇଦେଲା ପରେ କ୍ଷଣେ ହିଁ ଆପଣଙ୍କ ଠାରେ ବଶୀକରଣ ହେବାକୁ ଲାଗିବ। ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଥାଏ, ତାହେଲେ ଆପଣ ଏହି ମନ୍ତ୍ର ଅତି ସହଜ, ଯାହାକୁ ଚାଲନ୍ତୁ ତାହାକୁ ବଶୀକରଣ କରିବା।